କଥା ଅନୁଯାୟୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ତଥା ବହୁ ପୁରାତନ ଜଗନ୍ନାଥ ମନ୍ଦିର ହେଉଛି ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର। ମାନ୍ୟତା ରହିଛି ଯେ ମହାବାହୁ ଜଗନ୍ନାଥଙ୍କର ଖଲିକୋଟଠାରେ ଥିବା ଏହି ମନ୍ଦିର ହେଉଛି ପ୍ରାୟ 300 ବର୍ଷର ପୁରୁଣା ମନ୍ଦିର। ଏହି ପୁରାତନ ମନ୍ଦିରଟିର ଅନନ୍ୟ କାରୁକାର୍ଯ୍ୟ ବିମଣ୍ଡିତ ରହିଛି। ସମ୍ପୂର୍ଣ୍ଣ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମିତ ହୋଇଛି ମହାପ୍ରଭୁଙ୍କର ଏହି ଅନନ୍ୟ ମନ୍ଦିର। ହେଲେ ଆଜି କେହି ହେଲେ ଏହି ମନ୍ଦିରର ଅବସ୍ଥାକୁ ଧ୍ୟାନ ଦେଉନାହାନ୍ତି, ଯାହାପ୍ରତି ବିପଦ ଏବେ ଘନେଇଲାଣି। ମହାବାହୁଙ୍କର ମନ୍ଦିରଟି ରକ୍ଷଣାବେକ୍ଷଣ ଅଭାବରୁ ଆଜି ଭୁଶୁଡ଼ିବା ଅବସ୍ଥାକୁ ଚାଲି ଆସିଲାଣି। ଦେଖନ୍ତୁ ମନ୍ଦିରର ଦୃଶ୍ୟକୁ। ମନ୍ଦିର ଉପରେ ବଡ଼ ବଡ଼ ଗଛ ଉଠିଲାଣି। ଏହା ସହିତ ବର୍ଷା ଦିନରେ ସାମାନ୍ୟ ବର୍ଷା ହେଲେ ଗର୍ଭଗୃହ, ସିଂହାସନ, ସିଂହଦ୍ୱାର, ଚନ୍ଦନ ଅର୍ଗଳି ପ୍ରଭୃତିରେ ପାଣି ଗଳିବା ଆରମ୍ଭ ହୁଏ। ସମ୍ପୂର୍ଣ୍ଣ ପଥରରେ ନିର୍ମିତ ଏହି ମନ୍ଦିରରେ ପାଣି ଗଳି ସପୋର୍ଟିଂ ଲୁହାଗୁଡ଼ିକ ଖାଇଯିବା ଦ୍ୱାରା ଦୁର୍ବଳ ହୋଇପଡ଼ିଲାଣି, ଯାହାଦ୍ୱାରା ବର୍ତ୍ତମାନ ପଥର ଖସିବା ଆରମ୍ଭ ହୋଇଗଲାଣି, ଯାହାଦ୍ୱାରା କି ମନ୍ଦିର ପ୍ରତି ଏବେ ଘୋର ବିପଦ ସୃଷ୍ଟି ହୋଇସାରିଲାଣି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ମଙ୍ଗଳବାର ଦିନ ଭୋର ସମୟରେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଗୁମୁଟରୁ ଦୁଇଟି ସ୍ଥାନରୁ ପଥର ଖସି ତଳେ ପଡ଼ିଥିଲା। ତେବେ ଏଠାରେ ଭୋର ସମୟ ହୋଇଥିବାରୁ କୌଣସି ଅଘଟଣ ଘଟିନଥିଲା। ସୌଭାଗ୍ୟବଶତଃ ସୋମବାର ରାତିରେ ସେଠାରେ ସେ ଶୋଇନଥିଲେ। ତେବେ ଏଠାରେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ମନ୍ଦିରରେ ପଥରକୁ ପଥର ଯୋଡ଼େଇ ହୋଇ ମନ୍ଦିର ନିର୍ମାଣ ହୋଇଛି, ଯାହାଫଳରେ କି ଗୋଟିଏ ପଥର ଖସିଲେ ଅନ୍ୟ ପଥରଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବା ସହ ଯେକୌଣସି ସମୟରେ ମନ୍ଦିର ଭୁଶୁଡ଼ି ଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ତେବେ ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହେବା ସହ ଭୁଶୁଡ଼ି ଯିବା ଆଶଙ୍କା ପୂର୍ବରୁ ପ୍ରକାଶ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କୁହାଯାଉଛି। ସରକାର ରାଜ୍ୟରେ ଥିବା ଅନ୍ୟାନ୍ୟ ମନ୍ଦିରର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ଖଲିକୋଟର ଏହି ଜଗନ୍ନାଥ ମନ୍ଦିର ପ୍ରତି କାହିଁକି ଏହି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସେ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ମନ୍ଦିର ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ମନ୍ଦିରର ବାହାର କାନ୍ଥରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ରଙ୍ଗ ଟିକିଏ ମଧ୍ୟ ଦିଆଯାଇ ପାରୁନାହିଁ, ଯାହାଫଳରେ କି ଶିଉଳି ଲାଗି ଅତି ଅସୁନ୍ଦର ଦେଖାଯାଉଛି। ଖଲିକୋଟର ଶ୍ରୀ ଜଗନ୍ନାଥଙ୍କ ପ୍ରାଚୁର୍ଯ୍ୟରେ ଦାରିଦ୍ର୍ୟତା ଜଳଜଳ ହୋଇ ଦେଖାଯାଉଛି। ମନ୍ଦିରର ଦୈନନ୍ଦିନ ସେବା ପାଇଁ ତତ୍କାଳୀନ ରାଜା ବାହାଦୁରମାନେ ପ୍ରାୟ 1200 ଭରଣ ଜମି ଠାକୁରଙ୍କର ଅମୃତ ମଣୋହି ପାଇଁ ପ୍ରଦାନ କରିଥିଲେ। କାଳକ୍ରମେ ଏହିସବୁ ଜମି ରୟତମାନଙ୍କ ଦ୍ୱାରା ହଡ଼ପ ହୋଇଯାଇ ଆଉ ମାତ୍ର 200 ଭରଣ ଜମି ଥିଲେ ମଧ୍ୟ ଏହିସବୁ ଜମିରୁ ଠିକ୍ ଭାବେ ରାଜସ୍ୱ ଆଦାୟ ହୋଇପାରୁନି। ଖଲିକୋଟ ସହରରେ ଥିବା ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଭଡ଼ା ଆକାରରେ ଆଦାୟ ହେଉଥିବା ବେଳେ ଏହି ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଉଛି ତାହା ଜନସାଧାରଣ ଜାଣିପାରୁନାହାନ୍ତି। ତେବେ ଏଠାରେ ରାଜ୍ୟ ସରକାର ଖଲିକୋଟ ଜଗନ୍ନାଥ ମନ୍ଦିର ପ୍ରତି ଦୃଷ୍ଟି ଦେଇ ଏହାକୁ 5Tରେ ସାମିଲ କରି ଏହାର ରୂପାନ୍ତରୀକରଣ କରିବା ପାଇଁ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଦାବି ହେଉଛି। ଏହା ନହେଲେ ତତ୍କାଳୀନ ରାଜବାହାଦୁରମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଲିକୋଟର ଏହି ପ୍ରାଚୀନ କୀର୍ତ୍ତିରାଜି ନିକଟ ଭବିଷ୍ୟତରେ ଧ୍ୱଂସ ପାଇଯିବ, ଏଥିରେ କୌଣସି ବି ସନ୍ଦେହ ନାହିଁ।
ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଭୁ, ତାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ ବଡ଼ ମୂର୍ତ୍ତି, ତିନି ମୂର୍ତ୍ତି ଅଛନ୍ତି। ମନ୍ଦିର ମଧ୍ୟ ଖୁବ ବିରାଟ ମନ୍ଦିର ହେଇଛି, କିନ୍ତୁ 3 ବର୍ଷ ତଳର କାମ ତାର ସବୁ ଭଗ୍ନ ହେଇଗଲାଣି ବହୁତ। ଆଜିକାଲି ପଥର ଖସିଛି। 300 ବର୍ଷ ତଳର କାମ ବୋଲି କହୁଛନ୍ତି। ତା ଫଳରେ ମୁଖ୍ୟମନ୍ତ୍ରୀ ଟିକେ ଦୟାକରି ଜଗନ୍ନାଥ ମନ୍ଦିରକୁ ଆସିକିରି ତାଙ୍କର ପ୍ରାର୍ଥନା କରିକିରି ତମର କାମ ମଧ୍ୟ ପ୍ରଭୁଙ୍କର ଭଲ ହେବ। ଜଗନ୍ନାଥ ମନ୍ଦିର ଟିକେ ଦୟା କର। ଯେକୌଣସି ଦେବାଦେବୀମାନଙ୍କୁ କ'ଣ ଦେଉଛ, ଏ ଜଗନ୍ନାଥ ମନ୍ଦିର ପାଇଁ ଏତେ ଅବହେଳା କରିବାଟା ଏଇଟା କ'ଣ ଏଇଟା ପ୍ରଭୁଙ୍କର ଠିକ୍? ନାଇଁ ନାଇଁ ନାଇଁ, ଏଇଟା ଠିକ୍ ହେବନି। ଆପଣ ଆସିକିରି ଦେଖନ୍ତୁ।
ପ୍ରଥମ ଜଗନ୍ନାଥ ମନ୍ଦିର ତ ପୁରୀରେ, ଦ୍ୱିତୀୟ ଜଗନ୍ନାଥ ମନ୍ଦିର ରହିଲା ଖଲିକୋଟରେ।
ଆଉ ଆର ଯେଉଁ ପ୍ରକାର ଅବ୍ୟବସ୍ଥା ବର୍ତ୍ତମାନ ଆମେ ଭକ୍ତମାନେ ଦେଖୁଛୁ, ଏଠି ଗଛ ବୃକ୍ଷ ସବୁ ମନ୍ଦିର ଉପରେ ଉଠି ମନ୍ଦିର ଫଟେଇ ଏଇଠି ଆଜି ଗୋଟେ ପଥରଟେ ଖସିକି ତଳକୁ ପଡ଼ିଛି, ପୂଜାରୀ ମହାଶୟ ବର୍ତ୍ତମାନ କହିଲେ। ତାପରେ ଏଇଠି କିଛି ସରକାରଙ୍କର ଅନୁଦାନ ନାହିଁ କି କୌଣସି ବ୍ୟବସ୍ଥା କି ଶୁଣୁନାହାନ୍ତି କି ଦେଖୁନାହାନ୍ତି ମଧ୍ୟ, ଟିକେ ଅନୁଧ୍ୟାନ ଦେଉନାହାନ୍ତି। ଆଉ ସରକାରଙ୍କୁ ଅନୁରୋଧ ଯେ ଆମର ଏଇ ଖଲିକୋଟ ଯେଉଁ ଦ୍ୱିତୀୟ ବୃହତ୍ତମ ମନ୍ଦିର ପ୍ରତି ଟିକେ ନଜର ରଖି ତାକୁ ଟିକେ ମରାମତି ଆଉ କାର୍ଯ୍ୟକଳାପ ପାଇଁ କ'ଣ କିଛି ଅନୁଦାନ ଅନୁଷ୍ଠାନ ଦେଲେ ଉପକୃତ ହୁଅନ୍ତା, ଖଲିକୋଟ ମନ୍ଦିର କିଛି ଉନ୍ନତି ହୁଅନ୍ତା। ଆଉ
ଇଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର, 1730 ମସିହାରେ ତିଆରି ହେଇଥିଲା। ଇଏ ପ୍ରାଚୀନ ମନ୍ଦିର। ଆଉ ବର୍ତ୍ତମାନ ସରକାରଙ୍କର ଅବହେଳା, କୌଣସି ଦୃଷ୍ଟି ଦେଉନାହାନ୍ତି, ଅନୁଦାନ କିଛି ମିଳୁନି। ଆଉ ମନ୍ଦିରରୁ ପଥର ଏବେ ଆଜି ଖସିଲା, ଆଉ ଏଣିକି ଏଣିକି ଗଛ ଉଠିକି ଆହୁରି ଅଧିକ ପଥର ଖସିବ, ଆଉ ପାଣି ବି ଗଳୁଛି। ସରକାର ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ଆଉ 300 ମନ୍ଦିର ସରକାରଙ୍କର ଦୃଷ୍ଟି ପଡ଼ୁନି ମନ୍ଦିର ପ୍ରତି, ଦୃଷ୍ଟି ନ ପଡ଼ିବାକୁ ଯୋଗୁରୁ ମନ୍ଦିର ପ୍ରତି କୌଣସି ହେଲେ ଆସୁନାହାନ୍ତି, ଅନୁଦାନ ମିଳୁନି। ନିଶ୍ଚୟ ହେଲେ ଭଲ ହୁଅନ୍ତା।
ଖଲିକୋଟରୁ ପାପନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।